ବୁଡ଼ିଗଲା ପୋଲ, ଧୋଇଗଲା ରାସ୍ତା। ଲଗାଣ ବର୍ଷାରେ ଫୁଲିଛି ଦେଓ ନଦୀ। ଫଳରେ ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ନିକଟରେ ଥିବା ଅସ୍ଥାୟୀ ପୋଲ ଉପରେ ୬ ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହୋଇ ପୋଲ ବୁଡ଼ିଯାଇଛି ଏବଂ ଉଭୟ ପାର୍ଶ୍ୱର ରାସ୍ତା ଧୋଇଯାଇଛି। ଏଥିପାଇଁ ଉଦଳା ବାଲେଶ୍ୱର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ସେହିଭଳି ପ୍ରାୟ ୮ଟି ପଞ୍ଚାୟତ ସହ ସଂଯୋଗ ମଧ୍ୟ ବନ୍ଦ ରହିଛି। ନଦୀର ଜଳସ୍ତର ବଢୁଥିବାରୁ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଲୋକମାନେ ଏବେ ପ୍ରାୟ ୨୫ କିଲୋମିଟର ବୁଲି ବୁଲି ଅନ୍ୟ ରାସ୍ତାରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଲଗାଣ ବର୍ଷାରେ ଫୁଲିଛି ଗଙ୍ଗାହାର ଓ ନାଲୁହା ନଦୀ। ଏହାର ପ୍ରଭାବରେ କୁଆମରାରୁ ବାଲେଶ୍ୱର, ବାରିପଦା ଏବଂ ପ୍ରସିଦ୍ଧ ହିଙ୍ଗୁଳା ପୀଠକୁ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଡ଼ିକାପଦା ନିକଟରେ ରାସ୍ତା ଉପରେ ୪ ଫୁଟ ଏବଂ ପୋଲ ଉପରେ ୭ ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବର୍ଷା କମିଥିଲେ ବି ନଦୀରେ ଏବେ ବି ପ୍ରବଳ ସ୍ରୋତ ଜାରି ରହିଛି, ଯାହାଫଳରେ ଜନଜୀବନ ଓ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବୁଡ଼ିଗଲା ପୋଲ, ଧୋଇଗଲା ରାସ୍ତା। ଲଗାଣ ବର୍ଷାରେ ଫୁଲିଛି ଦେଓ ନଦୀ। ଫଳରେ ଉଦଳା ବାଲେଶ୍ୱର ରାସ୍ତାର କଇଁସାରି ନିକଟରେ ଥିବା ଅସ୍ଥାୟୀ ପୋଲ ଉପରେ ୬ ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହୋଇ ପୋଲ ବୁଡ଼ିଯାଇଛି ଏବଂ ଉଭୟ ପାର୍ଶ୍ୱର ରାସ୍ତା ଧୋଇଯାଇଛି। ଏଥିପାଇଁ ଉଦଳା ବାଲେଶ୍ୱର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ସେହିଭଳି ପ୍ରାୟ ୮ଟି ପଞ୍ଚାୟତ ସହ ସଂଯୋଗ ମଧ୍ୟ ବନ୍ଦ ରହିଛି। ନଦୀର ଜଳସ୍ତର ବଢୁଥିବାରୁ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଲୋକମାନେ ଏବେ ପ୍ରାୟ ୨୫ କିଲୋମିଟର ବୁଲି ବୁଲି ଅନ୍ୟ ରାସ୍ତାରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଲଗାଣ ବର୍ଷାରେ ଫୁଲିଛି ଗଙ୍ଗାହାର ଓ ନାଲୁହା ନଦୀ। ଏହାର ପ୍ରଭାବରେ କୁଆମରାରୁ ବାଲେଶ୍ୱର, ବାରିପଦା ଏବଂ ପ୍ରସିଦ୍ଧ ହିଙ୍ଗୁଳା ପୀଠକୁ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖଡ଼ିକାପଦା ନିକଟରେ ରାସ୍ତା ଉପରେ ୪ ଫୁଟ ଏବଂ ପୋଲ ଉପରେ ୭ ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବର୍ଷା କମିଥିଲେ ବି ନଦୀରେ ଏବେ ବି ପ୍ରବଳ ସ୍ରୋତ ଜାରି ରହିଛି, ଯାହାଫଳରେ ଜନଜୀବନ ଓ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଛି।